ନମସ୍କାର, ଓଡ଼ିଶା ଟୁଡେକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ପ୍ରଥମେ ହେଡଲାଇନ୍ସ। ଧରାପୃଷ୍ଠରୁ ମା ନେଲେ ମେଲାଣି, ଲୋତକ ଭରା ନୟନରେ ଶ୍ରଦ୍ଧାଳୁ ଦେଲେ ବିଦାୟ। କଟକ, ଭୁବନେଶ୍ୱର ସମେତ ସବୁଆଡ଼େ ଭସାଣି ଉତ୍ସାହ ପାଳିତ। ଲଗାଣ ବର୍ଷା ଯୋଗୁଁ ପାଣିଚିଆ ପଡ଼ିଲା ଭସାଣି ଶୋଭାଯାତ୍ରା। ଭାରତୀୟ କମ୍ପାନୀ ନିର୍ମିତ କଫ୍ ସିରପ୍ ଖାଇ 66 ଜଣ ଶିଶୁ ମୃତ। ଆଫ୍ରିକୀୟ ଦେଶ ଗାମ୍ବିଆରେ ଚାଞ୍ଚଲ୍ୟ। ଭାରତ ସମେତ ସମସ୍ତ ଦେଶରେ ରୋକ ଲଗାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଭାରତୀୟ ଔଷଧ ନିର୍ମାତା ଓ ଡ୍ରଗ୍ସ ନିୟାମକର ମିଳିତ ତଦନ୍ତ। 2024 ନିର୍ବାଚନ ନେଇ ବିଜେଡିର ଆଗୁଆ ସଜବାଜ। ନିଯୁକ୍ତ ହେଲେ 30ଟି ଜିଲ୍ଲାରେ ନୂଆ ପର୍ଯ୍ୟବେକ୍ଷକ। 12 ଜଣ ମନ୍ତ୍ରୀଙ୍କ ସହ 25 ଜଣ ନେତାଙ୍କୁ ଦାୟିତ୍ୱ ପ୍ରଦାନ। କ୍ଷେତ୍ର ପରିଦର୍ଶନ ସହ ବାସ୍ତବ ଚିତ୍ର ଆକଳନ କରି ରଣକୌଶଳ ପ୍ରସ୍ତୁତ ପାଇଁ ପ୍ରକ୍ରିୟା ଆରମ୍ଭ। ଦୀର୍ଘ ନୀରବତା ପରେ ନିର୍ବାଚନ ପ୍ରଚାରରେ ସୋନିଆ ସାମିଲ ହେଲେ ଭାରତ ଯୋଡ଼ ଯାତ୍ରାରେ। କର୍ଣ୍ଣାଟକ ମାଣ୍ଡିଆରେ କଲେ ପଦଯାତ୍ରା। କଂଗ୍ରେସ କର୍ମୀ ଏବଂ ନେତାଙ୍କ ମହଲରେ ଉତ୍ସାହ। ଏଣିକି ଭାରି ପଡ଼ିବ ଚେକ୍ ବାଉନ୍ସ। କଠୋର ହେବ ଚେକ୍ ବାଉନ୍ସ ମାମଲାରେ କାର୍ଯ୍ୟାନୁଷ୍ଠାନ। ପ୍ରଚଳିତ ନିୟମରେ ପରିବର୍ତ୍ତନ ପାଇଁ ଅର୍ଥ ବିଭାଗକୁ ପ୍ରସ୍ତାବ ଦେଲା PhD Chamber of Commerce and Industry. ଏଥର ଦେଖିବା ସମ୍ପୂର୍ଣ୍ଣ ଖବର। 5 ଦିନର ଆନନ୍ଦ ଉତ୍ସାହ କୋଳାହଳ ଶେଷରେ ଆଜି ସର୍ବତ୍ର ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜଗତଜନନୀ ମା ଦୁର୍ଗା ଆଜି ଧରାପୃଷ୍ଠରୁ ବିଦାୟ ନେଇଛନ୍ତି। ଭସାଣି ଉତ୍ସବ ପାଇଁ ସବୁଆଡ଼େ ବ୍ୟାପକ ଆୟୋଜନ କରାଯାଇଥିଲେ ବି ବର୍ଷା ଯୋଗୁଁ ଏହା ଫିକା ପଡ଼ିଛି। ସୁରକ୍ଷା ଦୃଷ୍ଟିରୁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
5 ଦିନ କାଳ ପାର୍ବଣର ଉତ୍ସାହ ଆନନ୍ଦ ପରେ ଆଜି ଶେଷ ଦିନ ଭସାଣିରେ ମାଆଙ୍କୁ ଦିଆଯାଇଛି ମେଲାଣି। ଧରାପୃଷ୍ଠରୁ ବିଦାୟ ନେଇଛନ୍ତି ମା ଜଗତଜନନୀ। ଏକ ଭିନ୍ନ ଆବେଗ ଲୋତକଭରା ନୟନରେ ମାଆଙ୍କୁ ଦିଆଯାଇଛି ବିଦାୟ। ପ୍ରତୀକ୍ଷା ପୁଣି ଆର ବର୍ଷକୁ। ମହାମାୟାଙ୍କର ଭସାଣ ଉତ୍ସବ ପାଇଁ ଭୁବନେଶ୍ୱର, କଟକ ସମେତ ବିଭିନ୍ନ ସହରରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। କଟକରେ କାହିଁ କେଉଁ କାଳରୁ ଅବଲମ୍ବନ କରାଯାଉଥିବା ସାମୂହିକ ଭସାଣି ଉତ୍ସବ ବୁଧବାର ମଧ୍ୟରାତ୍ରିରୁ ଆରମ୍ଭ ହୋଇଯାଇଛି। ସେହିଭଳି ଭୁବନେଶ୍ୱରର ଶହୀଦ ନଗର, ନୂଆପଲ୍ଲୀ, ଏକାମ୍ର କ୍ଷେତ୍ର, ଉତ୍ତର ଭୁବନେଶ୍ୱର ଆଦି ସ୍ଥାନରେ ଭସାଣି ଉତ୍ସବ କମିଟି ଜରିଆରେ ମାଆଙ୍କୁ ବିଦାୟ ଦିଆଯାଇଛି। ଭସାଣି ଉତ୍ସବ ଦେଖିବାକୁ ଏହି ସବୁ ରାସ୍ତା କଡ଼ରେ ବର୍ଷା ସତ୍ତ୍ୱେ ବି ପ୍ରବଳ ଜନସମାଗମ ଲକ୍ଷ୍ୟ କରାଯାଇଛି। ଏନେଇ ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ପାରମ୍ପରିକ ରଣପା, ଗୋଟିପୁଅ, ଆଦିବାସୀ ନୃତ୍ୟ ସହ ଘଣ୍ଟପାଟୁଆ, ଘୋଡ଼ା ନାଚ, ଆଧୁନିକ ଡିଜେର ତାଳେ ତାଳେ ଲୋକେ ଆନନ୍ଦ ଉଠାଇଛନ୍ତି। ସେହିଭଳି ବୁଧବାର ମଧ୍ୟରାତ୍ରିରୁ କିଛି ବଙ୍ଗୀୟ ସମ୍ପ୍ରଦାୟର ପୂଜା ମଣ୍ଡପ ମୂର୍ତ୍ତିକୁ ଭୁବନେଶ୍ୱର କୁଆଖାଇ ନଦୀ ପଠାରେ ପ୍ରଶାସନ ପକ୍ଷରୁ ତିଆରି ହୋଇଥିବା ସ୍ୱତନ୍ତ୍ର ଅସ୍ଥାୟୀ ଗାଡ଼ିଆରେ ବିସର୍ଜନ କରାଯାଇଛି। ବର୍ଷା ଦାଉରୁ ମାଆଙ୍କୁ ରକ୍ଷା କରିବା ପାଇଁ କିଛି ସ୍ଥାନରେ ମେଢ଼କୁ ଜରିରେ ଘୋଡ଼ାଇ ନିଆଯାଇଛି। ଭସାଣି ଉତ୍ସବ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏଥିପାଇଁ ଟ୍ୱିନ୍ ସିଟିରେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ଭସାଣ ପାଇଁ ଭୁବନେଶ୍ୱରରେ 17 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ରାଜଧାନୀରେ ଭସାଣ ଉତ୍ସବ ପାଇଁ 3 ଜଣ ଅତିରିକ୍ତ ଡିସିପି ଦାୟିତ୍ୱରେ ନିୟୋଜିତ ଅଛନ୍ତି। ଭସାଣି ବେଳେ 65 ଡେସିବେଲରୁ ଅଧିକ ଉଚ୍ଚସ୍ୱରରେ ଡିଜେ ବାଜିବ ନାହିଁ। ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ରୁଟ୍ ଲାଇନ୍ ବ୍ୟବସ୍ଥା କରାଯାଇଛି। ଟ୍ରାଫିକରେ ଜାମ୍ ସ୍ଥିତି ନ ଉପୁଜିବା ଉପରେ ଗୁରୁତ୍ୱ ଦିଆଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ବ୍ୟାରିକେଡର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଏକ ଭାରତୀୟ କମ୍ପାନୀ ଦ୍ୱାରା ନିର୍ମିତ କଫ୍ ସିରପ୍ର ଗୁଣବତ୍ତାକୁ ନେଇ ପ୍ରଶ୍ନ ଉଠିଛି। ଏହି କଫ୍ ସିରପ୍ ଖାଇ ଗାମ୍ବିଆରେ 66 ଜଣ ଛୋଟ ପିଲାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏଥିନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଭାରତ ସମେତ ସବୁ ଦେଶକୁ ସତର୍କତା ଜାରି କରିଛି। ହରିୟାଣାର ଏହି କମ୍ପାନୀ ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ। ସେପଟେ ଏହି ଅଭିଯୋଗ ଉପରେ ଭାରତୀୟ ଔଷଧ ନିର୍ମାତା ଓ ଡ୍ରଗ୍ସ ନିୟାମକର ମିଳିତ ତଦନ୍ତ ଆରମ୍ଭ କରିଛନ୍ତି। ଭାରତୀୟ କମ୍ପାନୀ ଦ୍ୱାରା ନିର୍ମିତ କଫ୍ ସିରପ୍ ଖାଇ ଗାମ୍ବିଆରେ 66 ଜଣ ଛୋଟ ପିଲାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ପରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଏଥିନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଭାରତ ସମେତ ସବୁ ଦେଶକୁ ସତର୍କତା ଜାରି କରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ ପରେ କେନ୍ଦ୍ର ସରକାର ହରିୟାଣା ଭିତ୍ତିକ ଫାର୍ମାସ୍ୟୁଟିକାଲ କମ୍ପାନୀ ଦ୍ୱାରା ନିର୍ମିତ ଚାରୋଟି କଫ୍ ସିରପ୍ ଉପରେ ତଦନ୍ତ ଆରମ୍ଭ କରିଛନ୍ତି। ଏହାସହ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କାନରେ ପଡ଼ିଛି ଭାରତରେ ପ୍ରସ୍ତୁତ ହେଉଥିବା cough syrup promethazine oral solution, Kofexmalin baby cough syrup, Mac baby cough syrup ଏବଂ ମ୍ୟାଗ୍ରିପ୍ ଏନ୍ କୋଲ୍ଡ ସିରପ୍ରେ ଆବଶ୍ୟକତାଠାରୁ ଅଧିକ ପରିମାଣର ଆଲକୋହଲ ମାତ୍ରା ରହିଛି।
ଏହା କିଡନୀକୁ ପ୍ରଭାବିତ କରୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଭାରତୀୟ ଔଷଧ ନିର୍ମାତା ଓ ଡ୍ରଗ୍ସ ନିୟାମକ ସହ ମିଶି ମିଳିତ ଭାବରେ ତଦନ୍ତ କରାଯାଇଛି। ତେବେ ସମ୍ପୃକ୍ତ କମ୍ପାନୀ ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲରଙ୍କଠାରୁ ଅନୁମତି ନେଇ ଔଷଧ ନିର୍ମାଣ କରିଛି। ଏହି କଫ୍ ସିରପ୍ କେବଳ ଗାମ୍ବିଆକୁ ରପ୍ତାନୀ କରାଯାଇଛି। କମ୍ପାନୀ ଏପର୍ଯ୍ୟନ୍ତ ଆସିଥିବା ଅଭିଯୋଗର ଜବାବ ଦେଇନାହିଁ। WHO କହିଛି ଯେ ସମ୍ପୂର୍ଣ୍ଣ ଯାଞ୍ଚ ନହେବା ପର୍ଯ୍ୟନ୍ତ ଏହା ବ୍ୟବହାର କରାଯିବା ଉଚିତ ନୁହେଁ। ଏହି ଔଷଧର ନିରାପତ୍ତା ଏବଂ ଗୁଣବତ୍ତା ଉପରେ ନିର୍ମାତା ଡବ୍ଲ୍ୟୁଏଚ୍ଓକୁ କୌଣସି ଗ୍ୟାରେଣ୍ଟି ଦେଇନାହାନ୍ତି ବୋଲି ଚେତାବନୀରେ କୁହାଯାଇଛି। ସଂଗଠନ ସଜାଡ଼ିବା ସହ ତୃଣମୂଳ ସ୍ତରରେ ରଣକୌଶଳ ପ୍ରସ୍ତୁତ ନେଇ ବିଜେଡି ପ୍ରକ୍ରିୟା ଆରମ୍ଭ କରିଛି। ଛାମୁଆ ସଂଗଠନରେ ନୂଆ ମୁହଁ ଦେବା ପରେ ଗୁରୁବାର ଦଳ ପକ୍ଷରୁ ରାଜ୍ୟର ସମସ୍ତ 30ଟି ଜିଲ୍ଲା ପାଇଁ ନୂଆ ପର୍ଯ୍ୟବେକ୍ଷକ ତାଲିକା ପ୍ରକାଶ କରାଯାଇଛି। ଏଥିରେ 12 ଜଣ ମନ୍ତ୍ରୀଙ୍କ ସହ 25 ଜଣ ନେତାଙ୍କୁ ନୂଆ ଦାୟିତ୍ୱ ଦିଆଯାଇଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଦଳ ରଣକୌଶଳ ପ୍ରସ୍ତୁତି ନେଇ ନୂଆ ପର୍ଯ୍ୟବେକ୍ଷକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ।
2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ବିଜେଡି ତାର ସାଂଗଠନିକ ପ୍ରକ୍ରିୟାକୁ ଜୋରଦାର କରିଛି। ନିକଟରେ ଦଳ ପକ୍ଷରୁ ବିଭିନ୍ନ ଛାମୁଆ ସଂଗଠନରେ ନୂଆ ମୁହଁ ଦେଇଥିବା ବେଳେ ଗୁରୁବାର ସମସ୍ତ 30ଟି ଜିଲ୍ଲା ପାଇଁ ନୂଆ ପର୍ଯ୍ୟବେକ୍ଷକ ତାଲିକା ପ୍ରକାଶ କରିଛି। ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏହି ତାଲିକା ଜାରି କରିଛନ୍ତି। ପ୍ରକାଶିତ ତାଲିକା ଅନୁସାରେ 12 ଜଣ ମନ୍ତ୍ରୀଙ୍କ ସହ ମୋଟ 25 ଜଣ ନେତାଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। କିଛି ମନ୍ତ୍ରୀଙ୍କୁ ଏକାଧିକ ଜିଲ୍ଲାର ଦାୟିତ୍ୱ ମିଳିଛି। ବାଲେଶ୍ୱର ଜିଲ୍ଲା ପାଇଁ ଶିଳ୍ପମନ୍ତ୍ରୀ ପ୍ରତାପ କେଶରୀ ଦେବ, ଗଜପତି ଏବଂ ରାୟଗଡ଼ା ପାଇଁ ସମବାୟ ଓ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, କେନ୍ଦ୍ରାପଡ଼ା ପାଇଁ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ରହିଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କଳାହାଣ୍ଡି, ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ଅମାତ ଗଞ୍ଜାମ, ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଯାଜପୁର, ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ସୁବର୍ଣ୍ଣପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଭାବେ ରହିଛନ୍ତି। ସେହିପରି ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ କଟକ, ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଢେଙ୍କାନାଳ ଏବଂ ଖୋର୍ଦ୍ଧା, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ ନୂଆପଡ଼ା, ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ସୁନ୍ଦରଗଡ଼, କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ପୁରୀ ଜିଲ୍ଲା ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ଦିଆଯାଇଛି। କେଉଁଝର ଏବଂ ମୟୂରଭଞ୍ଜ ପାଇଁ ପ୍ରଣବ ପ୍ରକାଶ ଦାସଙ୍କୁ ଦାୟିତ୍ୱ ମିଳିଛି।
ରାହୁଲ ଗାନ୍ଧୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଭାରତ ଯୋଡ଼ ଯାତ୍ରାରେ ଗୁରୁବାର ମା ସୋନିଆ ଗାନ୍ଧୀ ସାମିଲ ହୋଇଛନ୍ତି। ବିଭିନ୍ନ କାରଣକୁ ନେଇ ପ୍ରତ୍ୟକ୍ଷ ପ୍ରଚାରରୁ ଦୀର୍ଘ ଦିନ ହେଲା ଦୂରେଇ ରହିଥିବା ସୋନିଆ ଏହି ପଦଯାତ୍ରା ଜରିଆରେ ଆକ୍ସନ ମୋଡକୁ ଫେରିଛନ୍ତି। କର୍ଣ୍ଣାଟକ ମାଣ୍ଡ୍ୟାରେ ପୁଅ ରାହୁଲ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତାଙ୍କ ଗହଣରେ ସୋନିଆଙ୍କର ଏହି ଆଗୁଆ ନିର୍ବାଚନୀ ପ୍ରଚାର ଦଳୀୟ କର୍ମୀଙ୍କ ମଧ୍ୟରେ ଜୀବନ୍ୟାସ କରାଇଛି। କଂଗ୍ରେସ ଭାରତ ଯୋଡ଼ା ଯାତ୍ରାରେ ସାମିଲ ହୋଇଛନ୍ତି ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଏଥିସହ ମିଶନ 2024 ପାଇଁ ଆଗୁଆ ନିର୍ବାଚନୀ ପ୍ରଚାରକୁ ତ୍ୱରାନ୍ୱିତ କରିଛନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ କିଛିଦିନ ହେବ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମରୁ ନିଜକୁ ଦୂରେଇ ରଖିଥିଲେ ସୋନିଆ। ଗୁରୁବାର ଆକ୍ସନ ମୋଡକୁ ସୋନିଆ ଫେରିବା ପରେ ଦଳୀୟ କର୍ମୀଙ୍କ ମହଲରେ ଉତ୍ସାହ ପରିଲକ୍ଷିତ ହୋଇଛି। ସୋନିଆ ଆଜି ରାହୁଲଙ୍କ ଭାରତ ଯୋଡ଼ା ଯାତ୍ରାରେ କର୍ଣ୍ଣାଟକ ମାଣ୍ଡ୍ୟାରେ ସାମିଲ ହୋଇଛନ୍ତି। ଏହି ଯାତ୍ରା ମାଣ୍ଡ୍ୟାରୁ ଆରମ୍ଭ ହୋଇ ପାଣ୍ଡବପୁରାର କେଏସ୍ଆର୍ଟିସି ବସ୍ ଷ୍ଟେସନ ନିକଟରେ ଶେଷ ହୋଇଛି। ପଦଯାତ୍ରା ସମୟରେ ଏକ ନିଆରା ଦୃଶ୍ୟ ସାମ୍ନାକୁ ଆସିଥିଲା। ଏକ ସମୟରେ ସୋନିଆଙ୍କର ଜୋତାର ଲେସ୍ ଫିଟି ଯାଇଥିଲା। ରାହୁଲ ତାଙ୍କ ମାଙ୍କ ସୁ ଲେସ୍ ବାନ୍ଧୁଥିବା ଦେଖିବାକୁ ମିଳିଥିଲା। ସୋସିଆଲ ମିଡିଆରେ ଏହି ଭିଡିଓ ବେଶ୍ ଭାଇରାଲ ହେଉଛି। ଏହି ଚିତ୍ର କଂଗ୍ରେସର ଟ୍ୱିଟର ହ୍ୟାଣ୍ଡେଲରୁ ସେୟାର କରାଯାଇଛି। ଏହି ଫଟୋ ସେୟାର କରିବା ବେଳେ ଟାଇଟଲ ଲେଖାଯାଇଛି, "ହେ ମା"। କର୍ଣ୍ଣାଟକ ବିଧାନସଭା ନିର୍ବାଚନର କିଛି ମାସ ପୂର୍ବରୁ ମାଣ୍ଡିଆରେ ସୋନିଆଙ୍କ ପଦଯାତ୍ରା କରିବା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଏଠାରେ ଅନେକ ଦିନରୁ ଦେବଗୌଡ଼ା ପରିବାରର ଦବଦବା ରହିଆସୁଛି। ତାମିଲନାଡୁର କନ୍ୟାକୁମାରୀରୁ ଆରମ୍ଭ ହୋଇଥିବା ଏହି ଭାରତ ଯୋଡ଼ା ଯାତ୍ରା ସମୁଦାୟ 3570 କିଲୋମିଟର ଦୂରତା ଅତିକ୍ରମ ଆସନ୍ତା ବର୍ଷ ଆରମ୍ଭରେ କାଶ୍ମୀରରେ ଶେଷ ହେବ। ବହୁ କ୍ଷେତ୍ରରେ ଜଟିଳ ପରିସ୍ଥିତି ସୃଷ୍ଟି କରୁଥିବା ଚେକ୍ ବାଉନ୍ସ ମାମଲା ସମାଧାନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଚଳିତ ନିୟମରେ ପରିବର୍ତ୍ତନ ପାଇଁ PhD Chamber of Commerce and Industry ଅର୍ଥ ବିଭାଗକୁ ପ୍ରସ୍ତାବ ଦେଇଛି। ନୂଆ ଆଇନ କାର୍ଯ୍ୟକାରୀ ହେଲେ ଚେକ୍ ବାଉନ୍ସ ଘଟଣାରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହାଦ୍ୱାରା ମାଇକ୍ରୋ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗଗୁଡ଼ିକ ଲାଭବାନ ହେବେ ବୋଲି ଆଶା କରାଯାଉଛି। ଦୁଇ ପକ୍ଷ ମଧ୍ୟରେ ହେଉଥିବା ଅର୍ଥ କାରବାର, ବିଶେଷ କରି ଚେକ୍ ବାଉନ୍ସ ମାମଲା ଏବେ ବଡ଼ ସମସ୍ୟା ହୋଇ ଉଭା ହୋଇଛି।
ବହୁ କ୍ଷେତ୍ରରେ ମାଇକ୍ରୋ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗଗୁଡ଼ିକ ପାଇଁ ଚେକ୍ ବାଉନ୍ସ ମହଙ୍ଗା ସାବ୍ୟସ୍ତ ହେଉଛି। କିଛି କ୍ଷେତ୍ରରେ ଆର୍ଥିକ ଦୁର୍ଗତିର ସମ୍ମୁଖୀନ ହେବା ଘାତକ ହେଉଛି। ଏହାକୁ ରୋକିବା ପାଇଁ ଚେକ୍ ବାଉନ୍ସ କ୍ଷେତ୍ରରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରସ୍ତାବ ଆସିଛି। ଚେକ୍ ବାଉନ୍ସ ମାମଲାରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ PHD Chamber of Commerce and Industry ଅର୍ଥ ମନ୍ତ୍ରାଳୟକୁ ପରାମର୍ଶ ଦେଇଛି। ଏହି ପ୍ରସ୍ତାବରେ ଦାତାଙ୍କ ଆକାଉଣ୍ଟରୁ କିଛି ଦିନ ପାଇଁ ଟଙ୍କା ଉଠାଣ ବନ୍ଦ ହେବା ଉଚିତ ବୋଲି କୁହାଯାଇଛି। ସେହିଭଳି ପିଏଚ୍ଡିସିସିଆଇ କହିଛି ଯେ ସରକାର ଏଭଳି ଏକ ଆଇନ ଆଣିବା ଦରକାର, ଯାହାଦ୍ୱାରା ଚେକ୍ ପ୍ରଦାନ ନ କରିବାର 90 ଦିନ ମଧ୍ୟରେ ଦୁଇ ପକ୍ଷ ମଧ୍ୟରେ ମଧ୍ୟସ୍ଥତା ମାଧ୍ୟମରେ ଏହି ସମସ୍ୟାର ସମାଧାନ ହେବ। ଏହାଛଡ଼ା ଚେକ୍ ପ୍ରଦାନକାରୀଙ୍କ ଆକାଉଣ୍ଟରୁ ଅନ୍ୟ କୌଣସି ଦେୟ ଦେବା ପୂର୍ବରୁ ବ୍ୟାଙ୍କ ଓ ବ୍ୟାଙ୍କିଂ ସିଷ୍ଟମ ପ୍ରଥମେ ବାଉନ୍ସ ହୋଇଥିବା ଚେକ୍ କ୍ଲିୟର କରିବା ଉଚିତ। ଚେକ୍ ବାଉନ୍ସ ଯୋଗୁଁ ବହୁ ସମୟରେ କ୍ରେତା ଏବଂ ବିକ୍ରେତା ମଧ୍ୟରେ ଅବିଶ୍ୱାସ ଭାବ ସୃଷ୍ଟି ହେଉଛି, ଯାହା ରୋକାଗଲେ ଆର୍ଥିକ କାରବାର ସହଜ ହେବା ସହ ଏହା ଦେଶର ଅର୍ଥନୀତି ବିକାଶରେ ସହାୟକ ହେବ। ଏକ ପରିସଂଖ୍ୟାନ ଅନୁଯାୟୀ ବର୍ତ୍ତମାନ 33 ଲକ୍ଷରୁ ଅଧିକ ଚେକ୍ ବାଉନ୍ସ ମାମଲା ଆଇନଗତ ଲଢ଼େଇରେ ଅଟକି ରହିଛି। ଓଡ଼ିଶା ଟୁଡେରେ ଆଜି ପାଇଁ ଏତିକି। ଦେଶ ଦୁନିଆର ପ୍ରମୁଖ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.mobilenews24x7.in। ନମସ୍କାର।